ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜି ସକାଳୁ ମୁଁ ଦେଖିଲି ଜଣେ ଭଉଣୀ ରାନୀ ପଣ୍ଡାଙ୍କୁ ନେଇକି ପୁରା ଡାଇରେକ୍ଟ ଚ୍ୟାଲେଞ୍ଜ କରିଛନ୍ତି। ଆପଣମାନଙ୍କୁ ସେ ଭିଡ଼ିଓଟି ମୁଁ ଉପର ସ୍କ୍ରିନ୍ରେ ଦେଖାଉଛି, ଆପଣ ଟିକେ ଦେଖନ୍ତୁ, ନଜର ଦିଅନ୍ତୁ, ଜାଣିପାରିବେ ସେ କ'ଣ କହୁଛନ୍ତି।
ଏଇ ଯୋଉ ମୁଣ୍ଡି ମାନେ କେତେଟା ବାହାରିଛନ୍ତି, ବେଶିଆ ମାନେ ସୋସିଆଲ ମିଡିଆକୁ ନିଜ ବୋପାର ବୋଲି ଭାବୁଛନ୍ତି। ତମେ ଜୀବନରେ ଯଦି ତାର ଛିଣ୍ଡେଇବାର ଅଛି, ତମେ ପର୍ସନାଲ ଯାଇକି ତାର ଛିଣ୍ଡାଅ ନା। ସୋସିଆଲ ମିଡିଆରେ ଆସିକି ଭାଷା କହିକି ତାର ଛିଣ୍ଡେଇବାର ମାନେ କଣ? 10 ଜଣଙ୍କୁ ଖରାପ ବ୍ୟବହାର ଯୋଉଟା କି ଶୁଣି ହବନି କହିକି ଲାଭ କଣ? କଣ ପାଉଛ ତମମାନେ? କି ସମାଜ ସେବା କରୁଛ? ଆରେ ମୋ ବଡ ବାପା ବି ଜଣେ ଅଛନ୍ତି, ସିଏ ହଜାର, ତମେ କେତେଟା ଲୋକକୁ ସାହାଯ୍ୟ କରୁଛ? ହଜାର ହଜାର ଲୋକକୁ ସାହାଯ୍ୟ କରିକି ବି ଏତେ ପର୍ଯ୍ୟନ୍ତ ପବ୍ଲିସିଟି କି ଆସିନାହାନ୍ତି କି ଲୋକଲୋଚନକୁ ଆସିନାହାନ୍ତି, ମରିଗଲେଣି।
ହଁ, ଆଉ ଗୋଟେ କଥା, ଏଇ ଯେଉଁ ଭଉଣୀ କହିଲ ଯେ ଆମର ତମ ବାପା ଜଣେ ସ୍ୱେଚ୍ଛାସେବୀ ଲୋକ ଥିଲେ, ପରୋପକାରୀ ଲୋକ ଥିଲେ, ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି, ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେ ଦେଖେଇ ହେଉନଥିଲେ।
ମୋ ବାପା ଏଯାଏଁ ବି ସମାଜ ସେବା କରୁଛନ୍ତି ନିଜ ପଇସାରେ। ତମେ କେତେ ଜଣଙ୍କୁ ସାହାଯ୍ୟ କରୁଛ? ତମେ ଜଣକୁ ଯଦି ବି ସାହାଯ୍ୟ କରୁଥିବ, ଦେଖେଇ ମାରିବ, ସବୁବେଳେ କହି କହି ମାରିବ, ସେ କଥା ବି ଛାଡ, ଠିକ ଅଛି, କହିବା କଥା ଛାଡ, ମୁଁ ବି ସେ କଥା କହୁନି।
ଆଉ ତମ ବାପା ବି ମରିଗଲେଣି, ନାହାନ୍ତି ଦୁନିଆରେ ଆଉ।
ତମେ ଯୋଉ ପ୍ରକାର ଅସଭ୍ୟନୀୟ ଭାଷା କହୁଛ, ଏଇ 2 ଦିନ ଆଗରୁ ଜଣେ ରାକ୍ଷୀ ଭଉଣୀ ବୋଲିକି ସିଏ ବି ଜଣେ କହିଲେ ଯେ ଆପଣ ଭାଷା କୁହନ୍ତୁନି, ତାକୁ ନେଇକି ବି ତମେ ଓଲଟା ସୁଧା ସୁଧି ଓଲଟା ଇଏ ତମ ବୋପାର ସୋସିଆଲ ମିଡିଆ ବୋଧେ।
ଭଲ କଥା, ବହୁତ ସୁନ୍ଦର କଥା ଟିକେ କହିଲ। ସେ ସାହାଯ୍ୟ କରୁଥିଲେ, ପରୋପକାରୀ ଲୋକ ଥିଲେ, ବହୁତ ଭଲ। ଆରେ ସେତେବେଳେ କ'ଣ ଏଇ ସୋସିଆଲ ମିଡ଼ିଆ ଥିଲା? ତମ ବାପା ଜଣେଇଥାନ୍ତେ, ମୁଁ ସାହାଯ୍ୟ କଲି, ମୁଁ ସାହାଯ୍ୟ କଲି, ମୁଁ ସାହାଯ୍ୟ କଲି।
ଏଗୁଡାଙ୍କୁ, ଏ ଛତରୀ ମାନଙ୍କୁ ଓଡିଶାରୁ ବହିଷ୍କାର କରିଦବା କଥା ଟୋଟାଲି।
ସେତେବେଳେ କ'ଣ ଥିଲା ସେମିତି ସବୁ? ସେତେବେଳେ ଜମାନା ଥିଲା ଅଲଗା, ବର୍ତ୍ତମାନ ଜମାନା ହେଉଛି ଅଲଗା।
ସେ ନିଶା ମହାରଣା ହୁଅନ୍ତୁ କି ଇଏ ମାନେ ହୁଅନ୍ତୁ,
ବର୍ତ୍ତମାନ ଜମାନା ଅନୁସାରେ ସେ ଯଦି କିଛି ସାହାଯ୍ୟ କରି ଲୋକଙ୍କୁ କିଛି ଅନୁପ୍ରାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଏହାଦ୍ୱାରା କିଛି ଲୋକ ସାହାଯ୍ୟ ପାଇବେ ଆଉ କିଛି ଲୋକ ସାହାଯ୍ୟ କରିବେ, ଯେଉଁମାନଙ୍କର ଇଚ୍ଛା ଥିବ ସେ ନିହାତି ଭାବରେ ଆଗକୁ ଆସିବେ, କିଛି ସାହାଯ୍ୟ କରିବେ।
ଏକୁଟିଆ ଏମାନେ ସମାଜସେବୀ ଦେଖାଉଛନ୍ତି। ସତ କଥା କହିକି ଯଦି ମୁଁ ଓଡିଶାବାସୀଙ୍କ ଆଗରେ ଯଦି ଖରାପ ହେବି, ମୁଁ ଖରାପ ହେବା ପାଇଁ ରାଜି ଅଛି।
ଯଦି ସେ ଦେଖେଇଲେ କ'ଣଟା ଅସୁବିଧା ହେଇଗଲା? ମୋ କହିବା କଥା, ରାନୀ ଅପା ଯଦି କହିଲେ ଆଉ ସେ ଦେଖେଇଲେ କ'ଣଟା ଅସୁବିଧା ହେଇଗଲା?
ତମେ ମାନେ ଆସ, ମୋ ସହିତ ଚ୍ୟାଲେଞ୍ଜ କର, ମୋ ସହିତ ଯୁକ୍ତି କର, ମୋ ସହିତ ମୁଁ ଯଦି ଖରାପ କଥା କହୁଛି ଆପଣମାନଙ୍କୁ, ମତେ ଆସିକି ମନ୍ତବ୍ୟ ଦିଅନ୍ତୁ,
ତମର କାହିଁକି ତମର ଫାଟିଲା? ମୋତେ ଲାଗୁଛି ଆପଣ ଯେଉଁ କହିଲେ ଯେ ଭାଇରାଲ ହେବା ପାଇଁ ବା ଲୋକ ଦେଖେଇବା ପାଇଁ ସେ ସବୁ ଦେଖେଇକି କଲେ, କିନ୍ତୁ ମୋତେ ଲାଗୁଛି ତମେ ହେଉଛ ମୁଖ୍ୟ ଲୋକ ଯିଏକି ଏଥିରେ ଭାଇରାଲ ହେବା ପାଇଁ ଆଗକୁ ଆସିଛ।
ନିଜର ଯୁକ୍ତି ରଖନ୍ତୁ। କି ପ୍ରକାର ଭାଷା ମାନେ ସେଗୁଡା, ମାନେ ସେ ଭିଡିଓ ଦେଖିଲେ ବି ସହି ହବନି। ତମ ମାନଙ୍କ ଏକୁଟିଆ ତମମାନଙ୍କ ଗରମ ହେଇଯାଉଛି, ଏକୁଟିଆ ତମମାନଙ୍କ ମୁଣ୍ଡ ମାନେ ତମାନେ କଣ ଆକାଶରୁ ଖସି ପଡିଛ ମୁଣ୍ଡି ଗୁଡାକ, ଶଳା ଅଭଦ୍ର ଗୁଡାକ।
ଗୋଟେ କଥା କହିବି ଆଜ୍ଞା, ଜାଣିଛନ୍ତି, ଯିଏ ପୁରା ଭଦ୍ର ଲୋକ ସେମାନେ ବେଶୀ ଲିଟିଗେସନକୁ ବାହାରକୁ ଆସନ୍ତିନି।
ଥରେ ତମ ବାପା ବି, ତମ ବାପା ଭାଇ ବି ସେ ଭାଷା ଗୁଡା ଶୁଣୁଥିବେ, କାନ ଦେଖୁଥିବେ, ଧନ୍ୟ ସେମାନଙ୍କ ଜୀବନ। ଗୋଟେ ଗୋଟେ ମାନେ କୋଉ ଛୁଆ ଜନ୍ମ ମାନେ କରିଛନ୍ତି ମୁଁ ବି ବୁଝିପାରୁନି,
କୌଣସି କ'ଣ ଗୋଟେ ଘଟଣା ଘଟିଲା, କ'ଣ ସବୁ ହେଲା, ସେ ଜମା ବାହାରକୁ ଆଜ୍ଞା ଆସିବେନି।
ଅସଭ୍ୟ ଗୁଡାକ।
କିଛି ଗୋଟେ ହେଇଯାଉ, ସେ ଜମା ବାହାରକୁ ମୁହଁ ପଦେ ମାନେ ପାଟିରୁ ପଦେ ବାହାରିବନି କଥା ତାଙ୍କର, ସେ ଘରେ ବସିବେ, କୌଣସିଥିରେ ତାଙ୍କର କଣ୍ଟ୍ରୋଭର୍ସି ପଶିବାର ନାହିଁ।
ଆଉ ଯୋଉମାନେ ଏସବୁକୁ ପ୍ରୋତ୍ସାହନ କରୁଛନ୍ତି ତାଙ୍କ ଭଳିଆ ପରମ ହିଞ୍ଜଡ଼ା ପୃଥିବୀରେ କେହି ନାହାନ୍ତି। ମୁଁ ତ ଏମିତି କହୁଛି।
ସେମାନେ ଗୋଟେ ଅଲଗା ଟାଇପ୍ର ଲୋକ। ତେଣୁ ଆପଣ କହୁଛନ୍ତି ସେଇ ଟାଇପ୍ର ଲୋକ ବୋଲି, ସେ ଆପଣ ନିଜେ ବ୍ୟାଖ୍ୟା କରୁଛନ୍ତି ଆମେ ସେଇଭଳିଆ ଲୋକ।
ସମାଜ ସେବା କରୁଛ, କାହିଁକି ତମମାନେ ଗାଈ ଗାଈ ମାରୁଛ?
ତାହେଲେ ଆଜି କାହିଁକି ଆପଣ ଆସିକି ବର୍ତ୍ତମାନ ଏଠି ସୋସିଆଲ ମିଡ଼ିଆରେ ଥୋଇ ଥୋଇବା ପାଇଁ ବାହାରିଲେ?
ଆମେ କରୁନୁ, ତମମାନେ ଏକୁଟିଆ ସବୁ କରିଦଉଛ ସବୁ।
ଗୁରୁକୁ ତ ଚାଞ୍ଚି ଦେଲା ରାନୀ ପଣ୍ଡା, ସେମିତି ତମକୁ କେତେବେଳେ ଚାଞ୍ଚି ଦବ କିଛି ଜଣା ପଡ଼ିବନି।
କେବଳ ହଁ ଆମେ କାହାକୁ ଦେଖେଇ ମାରୁନୁ, ସେଇଟା ହଉଛି ତମମାନଙ୍କର ଆମ ମାନଙ୍କ ଭିତରେ ଫରକ ଏତିକି।
ତମେ ଆଉ ବେଶୀ ବକ ବକ ହୁଅନି, ସେତିକିରେ ରୁହ। ବେଶୀ ଭଡ଼ ଭଡ଼ ହେଲେ ଭାରି ଅସୁବିଧା ହେବ।
ଥାର୍ଡ ଗ୍ରେଡ ଗୁଡାକ ସବୁ।
ଆଉ ଯେଉଁ କହୁଛ ତାଙ୍କୁ ଯିଏ ସାହାଯ୍ୟ କରୁଛନ୍ତି, ଇଏ କରୁଛନ୍ତି, ହଁ, ସେମାନେ ହେଉଛନ୍ତି ଯେ ଗୋଟେ ଗୋଟେ ମାନେ କ'ଣ ହିଞ୍ଜିଡ଼ା, ସେମାନେ ସବୁ ହିଞ୍ଜିଡ଼ା ସବୁ।
ଆଉ ଯୋଉମାନେ ଏସବୁକୁ ପ୍ରୋତ୍ସାହନ କରୁଛନ୍ତି ତାଙ୍କ ଭଳିଆ ପରମ ହିଞ୍ଜଡ଼ା ପୃଥିବୀରେ କେହି ନାହାନ୍ତି। ମୁଁ ତ ଏମିତି କହୁଛି।
ତମେ ସବୁ କ'ଣ? ହଁ, ତମେ ଗୋଟେ ଭାଇରାଲ ହେବା ପାଇଁ ଗୋଟେ ଚାହିଁଛ, ସେଥିପାଇଁ ପଳେଇ ଆସିଛ।
ସମାଜ ସେବା କରୁଛ, କାହିଁକି ତମମାନେ ଗାଈ ଗାଈ ମାରୁଛ?
ଆଉ ହଁ, ମୁଁ ପୁରା ଜାଣିପାରୁଛି, କେହି ଜାଣନ୍ତୁ ନ ଜାଣନ୍ତୁ, ତମେ ଭାଇରାଲ ହେବା ପାଇଁ ଚେଷ୍ଟା କରୁଛ, ସେଥିପାଇଁ କହିଲ ଗୋଟେ ଏଇଠି ଗୋଟେ ମୌକା ଅଛି, ମୁଁ କରିଦେବି।
ଆମେ କରୁନୁ, ତମମାନେ ଏକୁଟିଆ ସବୁ କରିଦଉଛ ସବୁ।
ଆଉ କିନ୍ତୁ ମନେ ରଖ, ରାନୀ ପଣ୍ଡା କ'ଣ ଛାଡ଼ିବା ଲୋକ?
କେବଳ ହଁ ଆମେ କାହାକୁ ଦେଖେଇ ମାରୁନୁ, ସେଇଟା ହଉଛି ତମମାନଙ୍କର ଆମ ମାନଙ୍କ ଭିତରେ ଫରକ ଏତିକି।
ସିଏ ପୁରା ତଡ଼ି ଘୋଡ଼େଇକି ତଡ଼ି ତଡ଼ିକି ସେ ବାମ୍ଫ ଦେଇଦବ। ଭଲ କି ବାମ୍ଫ ଦବ ନା ଆଉ ସେ କ'ଣ ଛାଡ଼ିବ?
ଥାର୍ଡ ଗ୍ରେଡ ଗୁଡାକ ସବୁ।
ତେଣୁ ଯେତେବେଳେ କଥା କହିବେ ଟିକେ ବାଗେଇକି କୁହନ୍ତୁ। ଆଁ, ଆକୁ ତାକୁ କ'ଣ ହିଞ୍ଜିଡ଼ା କହୁଛନ୍ତି? ତାହେଲେ ଯିଏ ତାଙ୍କୁ ସପୋର୍ଟ କଲା ସେ ମାନେ ସେ ଖରାପ ଲୋକଟା? ହଁ, ତାକୁ ହିଞ୍ଜିଡ଼ା କହିବ ତମେ ସବୁ? ଏତେ ସାହସ ତମର ସବୁ? ତେଣୁ ଏଗୁଡ଼ାକ ଚ୍ୟାଲେଞ୍ଜ କରନି, ହଇରାଣ ହେଇଯିବ। ଏ ଗୁରୁ ଚ୍ୟାଲେଞ୍ଜ କଲା, ନାମ ନେଇଯାଇଛି, ଏବେ ବର୍ତ୍ତମାନ ଭୁଲ ମାଗିଲାଣି, ବୁଝିପାରିଲ? ଟିକେ ଭିଡ଼ିଓ ଦେଖିବ ସେ କେମିତି ଭୁଲ ମାଗିଛି। ତେଣୁ ଚ୍ୟାଲେଞ୍ଜ ଟୋଟାଲ କରିବନି, ଏଇଟା ବହୁତ ଖରାପ କଥା। ସୋସିଆଲ ମିଡ଼ିଆଟା କାହା ଉପରେ? କିଏ କହିଲା କି କାହା ଉପରେ? ଏଇଟା କ'ଣ ତମ ଉପରେ ନା ତା ଉପରେ ନା ଆମ ଉପରେ? ଏଇଟା ସମସ୍ତଙ୍କର। ଏଠି ସମସ୍ତେ ଆସିକି ସମସ୍ତଙ୍କର ବକ୍ତବ୍ୟ ରଖିପାରିବେ, କହିପାରିବେ। ସୋସିଆଲ ମିଡ଼ିଆ ସେଇଭଳିଆ ହେଇଛି, ବୁଝିପାରିଲେ? ଯେତେବେଳେ ଆଇନ କାନୁନ ତିଆରି ହେବ ସେତେବେଳେ ସେଇ ଅନୁସାରେ କ'ଣ କେମିତି ହେବ ସେ ଅଲଗା କଥା। ଭାଷା ଅଭାଷା କିଏ କହିବ ନ କହିବ, ସେ ତାର ଯିଏ କହିବ ସେ ତାର ପସ୍ତେଇବ। ରାନୀ ପଣ୍ଡାକୁ ଭାଷାକୁ ନେଇକି ତାକୁ ଲୋକ ଭଲ ପାଉନାହାନ୍ତି, ତା କାମକୁ ନେଇକି ଭଲ ପାଉଛନ୍ତି, ବୁଝିପାରିଲେ? ଆପଣ ବି ଭଲ କାମ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ପାଇବେ। ଆଉ ଶୁଖିଲାରେ ଆସିକି ଏଠି ଟୋଟାଲ ଏଠି ସିଏ ଖରାପ ଭାଷା କହିଲା, ଇଏ କହିଲା, ସିଏ କହିଲା, ଆମେ କ'ଣ ଜାଣିନୁ ସେ ଖରାପ ଭାଷା କହୁଛନ୍ତି ବୋଲି? ସମସ୍ତେ ବା ଜାଣିଛନ୍ତି, ସାରା ଓଡ଼ିଶା ସାରା ଜାଣିଛନ୍ତି। କିନ୍ତୁ ତାଙ୍କ କାମ ପାଇଁ ତାଙ୍କର ପରୋପକାରିତା ପାଇଁ ତାଙ୍କୁ ଲୋକ ଭଲ ପାଉଛନ୍ତି, ବୁଝିଲ? ଆଉ ଆମେ ଯେଉଁ ତାଙ୍କୁ ସହଯୋଗ କରୁଛୁ, ଆମେ କ'ଣ ସହଯୋଗ କରୁଛୁ? ସେ ଭଲ କାମ କଲେ ଆମେ ତାଙ୍କୁ କହିଲୁ, ଆମେ କ'ଣ ଶୋଧିଥାନ୍ତୁ ନା କ'ଣ? ଏଇଆ କହୁଛ। ତମେ ଦେଖି ଚାହିଁକି ବାବା, ବହୁତ ଭଲ କଥା କହୁଛ, ବାଗେଇ କଥାବାର୍ତ୍ତା କର, ବୁଝିଲ ଭଉଣୀ? ଟିକେ ହୁସିଆର ହେଇକି ରୁହ, ନହେଲେ ନାହିଁ ରାନୀ ପଣ୍ଡା କାନରେ ପଇଲେ ସେ ପୁରା ତା ତାର ଛିଡ଼ିବ। ତମେ ଯେଉଁ ତାର ଛିଡ଼ା ତାର ଛିଡ଼ିବା କଥା କହୁଛ, ସେ ସବୁ ଜାଣି ସାରିଲାଣି ଦବ, ବୁଝୁଛ? ଟିକେ ଭଲ କରି ବୁଝ, ନହେଲେ ହଇରାଣ ହେଇଯିବଟି। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଭାବରେ ଭାଇ ସେୟାର କରିବେ। ରହୁଛି, ବାଏ ବାଏ।